ଶପଥ ଗ୍ରହଣ ଉତ୍ସବ ପରେ ବର୍ତ୍ତମାନ ଆସୁଛି ବଡ଼ ଖବର। ମୋଦୀ ମନ୍ତ୍ରିମଣ୍ଡଳର ହେଲା ବିଭାଗ ବଣ୍ଟନ। ଜାଣନ୍ତୁ କାହାକୁ କେଉଁ ବିଭାଗରେ କେଉଁ ସ୍ଥାନ ମିଳିଛି ଏବଂ ପୁରା ଲିଷ୍ଟ ଉପରେ ଆସନ୍ତୁ ଥରେ ନଜର ପକାଇ ନେବା ଯେ ମୋଦୀ ସରକାରଙ୍କର 3.0ରେ କାହାକୁ କେଉଁ ବିଭାଗ ମିଳିଛି। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୋଦୀଙ୍କ ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। କ୍ୟାବିନେଟ୍ ବୈଠକ ପରେ ମୋଦୀ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ କରିଛନ୍ତି। ନଜର ପକାଇବା ଯେ କାହାକୁ ମିଳିଛି କେଉଁ ବିଭାଗର ମନ୍ତ୍ରୀପଦ। ତେବେ ପ୍ରଥମରେ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ରାଜନାଥ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି ଅମିତ ଶାହା ଗୃହ ଓ ସମବାୟ ମନ୍ତ୍ରୀ ହୋଇଛନ୍ତି ଏବଂ ନୀତିନ ଗଡ଼କରୀ ସଡ଼କ ଓ ପରିବହନ ମନ୍ତ୍ରୀ ରହିଛନ୍ତି। ସେହିଭଳି ଜେପି ନଡ୍ଡାଙ୍କୁ ଦିଆଯାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ, ସାର ରସାୟନ ବିଭାଗ ମନ୍ତ୍ରୀ ମଧ୍ୟ ସେ ହୋଇଛନ୍ତି ଏବଂ ଶିବରାଜ ସିଂ ଚୌହାନ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ, ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ହୋଇଛନ୍ତି। ନିର୍ମଳା ସୀତାରମଣଙ୍କୁ ସବୁଥର ଭଳି ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ କରାଯାଇଛି ଏବଂ ଏସ୍ ଜୟଶଙ୍କର ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ମନୋହର ଲାଲ ଖଟ୍ଟର ଗୃହ ଓ ନଗର ଉନ୍ନୟନ ଏବଂ ଶକ୍ତି ମନ୍ତ୍ରୀ ଭାବରେ ଦାୟିତ୍ୱ ପାଇଛନ୍ତି। ସେହିଭଳି ଏଚ୍ ଡି କୁମାର ସ୍ୱାମୀ ଭାରୀ ଉଦ୍ୟୋଗ ଏବଂ ଇସ୍ପାତ ମନ୍ତ୍ରୀର ଦାୟିତ୍ୱ ନେଇଥିବା ବେଳେ ପୀୟୁଷ ଗୋଏଲ ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରୀର ଯୋଗ୍ୟତା ଦିଆଯାଇଛି ଏବଂ ଜିତନ ରାମ ମାଞ୍ଝୀଙ୍କୁ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଏବଂ ଲଲନ ସିଂ ନେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ହିସାବରେ ସେ ବର୍ତ୍ତମାନ ଦାୟିତ୍ୱ ତୁଲାଇବେ ଏବଂ ସର୍ବାନନ୍ଦ ସୋନୋୱାଲ ବନ୍ଦର, ଜଳପଥ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ହୋଇଛନ୍ତି। ସେହିଭଳି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି ବୀରେନ୍ଦ୍ର କୁମାର। କେ ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳର ଦାୟିତ୍ୱ ଦିଆଯାଇଛି। ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି ବେପାରର ଦାୟିତ୍ୱ। ସେହିଭଳି ଓଡ଼ିଶାର ଜୁଏଲ ଓରାମ ପାଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀର ପଦ ଏବଂ ଗିରିରାଜ ସିଂ ବୟନଶିଳ୍ପ ମନ୍ତ୍ରୀ ହୋଇଥିବା ବେଳେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ। ସେହିଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗାଯୋଗ ଏବଂ ଉତ୍ତର ପୂର୍ବାଞ୍ଚଳର ବିକାଶ ମନ୍ତ୍ରୀ ହୋଇଛନ୍ତି। ଭୂପେନ୍ଦ୍ର ଯାଦବ ହୋଇଛନ୍ତି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ। ଗଜେନ୍ଦ୍ର ସିଂ ଶେଖାୱତ ହୋଇଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ସେହିଭଳି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ହୋଇପାରିଛନ୍ତି ଅନ୍ନପୂର୍ଣ୍ଣା ଦେବୀ। କିରଣ ରିଜିଜୁ ସଂସଦୀୟ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ମନ୍ତ୍ରୀ ସାଜିଥିବା ବେଳେ ମନସୁଖ ମାଣ୍ଡବ୍ୟ ଶ୍ରମ ନିଯୁକ୍ତି ବିଭାଗ ମନ୍ତ୍ରୀ ଏବଂ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ହୋଇଛନ୍ତି। ଜି କିଷାନ ରେଡ୍ଡି ଖଣି ଓ କୋଇଲା ମନ୍ତ୍ରୀ ହୋଇଥିବା ବେଳେ ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଦାୟିତ୍ୱ ଦିଆଯାଇଛି ଏବଂ ସିଆର୍ ପାଟିଲ ପାଇଛନ୍ତି ଜଳଶକ୍ତି ମନ୍ତ୍ରୀର ଦାୟିତ୍ୱ। ବର୍ତ୍ତମାନ ସମୟରେ ମୋଦୀ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି ଏବଂ ଏହିସବୁ ନେତା ନିଜ ନିଜର ବିଭାଗ ପାଇଛନ୍ତି, ମନ୍ତ୍ରୀ ସାଜିଛନ୍ତି। ତେବେ ଦେଖାଯିବ ଆଗାମୀ ସମୟରେ ସେ ତାଙ୍କ ଦାୟିତ୍ୱ କେତେ ପରିମାଣ ଭାବରେ ତୁଲାଇ ପାରୁଛନ୍ତି। ତେବେ ଆପଣଙ୍କର ଏନେଇ କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।